ଅଟ୍ଟାବିରାର ଜନସମୁଦ୍ରକୁ ଦେଖିଲେ ଆତ୍ମବିଶ୍ୱାସ ଭାଙ୍ଗିଯିବ ଆମର ବିଜେପି ବନ୍ଧୁମାନଙ୍କର। ଅଲରେଡି ଆତ୍ମବିଶ୍ୱାସ ଭାଙ୍ଗିକି ଅଛନ୍ତି। ଏଇଟା ଫଟୋ ଫିଟୋ ସୋସିଆଲ ମିଡିଆରେ ଗଲେ ଆହୁରି ଭାଙ୍ଗିଯିବେ। 26 ଜୁନରେ ଆସିଥିଲି। ସେଇ ସମୟରେ ଆପଣମାନଙ୍କ ପାଖରୁ ଯୋଉ ବି ଦରଖାସ୍ତ ପାଇଥିଲି, ସେଇଥିରେ ହିସାବ ଦେବି। ଆହୁରି କିଏ ଆସିକି ହିସାବ ଦେଇଛନ୍ତି କି ଆପଣମାନଙ୍କୁ? କୌଣସି ନେତା ଆସିଛନ୍ତି? କେନ୍ଦ୍ରମନ୍ତ୍ରୀ କିଏ ଆସିଛନ୍ତି? ତାଙ୍କୁ ଆପଣ ଦେଖା ପାଇବେ, ନିର୍ବାଚନ ସମୟରେ ଦେଖା ପାଇବେ। ବଡ ବଡ କଥା କହିବେ, ମିଠା କଥା କହିବେ, ଇଲେକ୍ସନ ସରିଲା ପରେ ଖୋଜିବେ, ଖୋଜିବେ, ଖୋଜିକି ରହିବେ, ମିଳିବେ ନାହିଁ, କୋଉଠି ବି ମିଳିବେ ନାହିଁ। ଆଜିକାଲି ସେ ଫେବିକଲ ଲଗା ହେଇଛି ତାଙ୍କୁ ସମ୍ବଲପୁରରେ, ସେଇଠି ବସିଛନ୍ତି। ନାଇଁ ତ ଇଲେକ୍ସନ ଆସିଲେ ଏଇଠି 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 ବୁଲିବେ। ଆହୁରି କିଏ ହିସାବ ଦିଅନ୍ତୁ ନାହିଁ, ନବୀନ ବାବୁ ଦିଅନ୍ତି, ଲୋକଙ୍କୁ ହିସାବ ଦିଅନ୍ତି। ଏଇଟା ଆପଣମାନଙ୍କର ସରକାର, ମା ମାନଙ୍କର ସରକାର, କୃଷକ ମାନଙ୍କର ସରକାର, ଯୁବପିଢି ମାନଙ୍କର ସରକାର। ଏଇ ସରକାରରେ ଆପଣମାନେ ଯୋଉ ବି ଚାହିଁବେ ସେଇଟା ହବ। ନବୀନ ବାବୁ ସେବା କରିବା ପାଇଁ ରାଜନୀତିକୁ ଆସିଛନ୍ତି। ଏ ମିଛ କଥା କହିକି ଅପପ୍ରଚାର କରିବା ଲୋକ ସମସ୍ତ ରାଜନୀତି କରିଛନ୍ତି, ଆସିଛନ୍ତି କ୍ଷମତା ଲାଗି, କ୍ଷମତା ଲାଗି। ନବୀନ ବାବୁ ସେବା କରିବା ପାଇଁ ଆସିଛନ୍, ସେଇଥିଲାଗି ଆପଣମାନଙ୍କର ସବୁବେଳେ ଆଶୀର୍ବାଦ ତାଙ୍କ ପାଖରେ ଅଛି, ପୁଣି ରହିବ। ଏଇଥର 20 ତାରିଖରେ ଜୋରଦାର ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଦୁଇ ଜଣ ଭଉଣୀଙ୍କୁ କେତେ ହଜାର?
50,000।
50,000ରେ ଜିତେଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖିବେ, ଆଶୀର୍ବାଦ ଦେବେ। ଗତ ଥର ଏଇ ନିର୍ବାଚନ ମଣ୍ଡଳୀରୁ ଟିକେ କମ ଆଶୀର୍ବାଦ ପାଇଲେ ଆମର ବିଜୁ ଜନତା ଦଳର ଏମପି କ୍ୟାଣ୍ଡିଡେଟ୍। ଏଇଥର ସେଇଟାକୁ ମେକଅପ୍ କରିବେ, ମେକଅପ୍ କରିକି ଦୁଇ ଜଣଙ୍କୁ ଆଶୀର୍ବାଦ ଦେବେ। ମୋର ବିନମ୍ର ଅନୁରୋଧ, ଆପଣଙ୍କ କଥା ମୁଁ ରଖିଲି, ମୋର ଅନୁରୋଧ ଆପଣ ରଖିବେ, ଆଶୀର୍ବାଦ ଦେବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ।